ଆସି ସାଙ୍ଗରେ ଅଛନ୍ତି ଦୀପକ ଭାଇ। ଆମେ ଆସି ପହଞ୍ଚୁ ଆପଣଙ୍କ ସହର, ଆମ ସହର, ନିଜ ସହର ଯାଜପୁର ଟାଉନରେ ପାଣିକୋଇଲିରେ। ଆଉ ପାଣିକୋଇଲି ଆପଣମାନେ ଜାଣିଥିବେ ବିରାଟ ବଡ଼ ଗାଡ଼ି ସୋରୁମ୍ ଅଛି, ଯାହାର ନାଁ ହେଉଛି ଜାଗୁଳାଇ ମୋଟର। ସବୁଠୁ ପୁରୁଣା, ସବୁଠୁ ବଡ଼ ଆଉ ସବୁଠୁ ବେଷ୍ଟ କଲେକ୍ସନର ଗାଡ଼ି ଥାଏ। କାହିଁକିନା ଦୀପକ ଭାଇ ପ୍ରତି ମାସରେ ଆମକୁ ଡାକି ଦିଅନ୍ତି ତାଙ୍କ ଷ୍ଟକ୍ ଦେଖିବା ପାଇଁ, ଆଉ ଆମେ ଚୁଜ୍ କରିଥାଉ ଆପଣଙ୍କ ପ୍ରିୟ ଆଉ ମନପସନ୍ଦର ଗାଡ଼ି ଏଇ ଷ୍ଟକ୍ରୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦୀପକ ସହିତ କଥା ହେଇଯିବା, କେତେ ଖଣ୍ଡ ଗାଡ଼ି ଆମେ ଦେଖିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମେ ଆଜି ଯାହା ବି ହେଲେ 16-17 ଖଣ୍ଡ ଷ୍ଟକ୍ ବି ଦେଖିବା। ତ ଯାହା ବି ହଉ, 16-17 ଖଣ୍ଡ ହେଲେ ବି ଯଦି ବି ଆଉ କିଛି ଗାଡ଼ି ଦରକାର ଅଛି, ସେ କଲ୍ ମାଧ୍ୟମରେ ଆମର ଗାଡ଼ି ଆସୁଛି। ଏମିତି ଗାଡ଼ି ଆସୁଛି ଯାଉଛି, ଏମିତି ବହୁତ ସାରା ଚାଲିଛି।
ଏମିତି ଚାଲିଛି। ପର୍ବପର୍ବାଣୀ ଚାଲିଛି।
ଚାଲିଛି। ତ ଯାହା ବି ହଉ, ଗାଡ଼ି କଲେକ୍ସନ ରହିବ। ତ ପ୍ରଥମେ ଆମେ ଯାହା ବି ଅଛି ତାକୁ ଭିଉର୍ସ ମାନଙ୍କୁ ଦେଖେଇଦବା।
ଆଜ୍ଞା, ତ ଭାଇ, ଆମେ ପ୍ରଥମ ଗାଡ଼ିରୁ ପଳେଇବା। ପ୍ରଥମେ ସ୍ମଲ୍ ଗାଡ଼ିରୁ ଷ୍ଟାର୍ଟ କରିବା।
ନିଶ୍ଚିତ।
ଓକେ, ପ୍ରଥମ ଗାଡ଼ି ଦୀପକ ଭାଇ ଦେଖିବା, ଏଇଟା କ'ଣ ଅଛି? ଅଲ୍ଟୋ।
ଅଲ୍ଟୋ ଗୋଟେ ଅଛି। ତ ଅଲ୍ଟୋ ଆପଣଙ୍କର 2019ର 800 LXI variant ରହିବ। ଦୁଇଟା ପାୱାର ୱିଣ୍ଡୋ ରହିବ। କିନ୍ତୁ ଆଣ୍ଡ୍ରଏଡ କ୍ୟାମେରା ବି ଅଲରେଡି ଫିଟେଡ ଅଛି। ଆଉ ଟାୟାର କଣ୍ଡିସନ ନୂଆ ପୁରା, ଇଞ୍ଜିନ ବି ନୂଆ କଣ୍ଡିସନ। ମାନେ ଆପଣଙ୍କୁ ମାନେ ଆ ଦେହରେ ଟଙ୍କାଟେ ପୁଣି ଖର୍ଚ୍ଚ ନାହିଁ।
ରନିଂ କେତେ?
ଟାୟାର ରନିଂ ମାତ୍ର ସେଇ 70,000 ଭିତରେ ଅଛି, 60-70 ହଜାର। ଫାଷ୍ଟ ଓନର ଗାଡ଼ି। ଗାଡ଼ି ଯାହା ବି ଅଛି, କାମ ଦାମ ହେଇକି ପୁରା ପଲିସ ହେଇକି ଅପଡେଟ ହେଇକି ଅଛି। ଆଉ ପ୍ରାଇସ୍ ବି ବହୁତ କମ ଅଛି, ଯୋଉଟା କି ରହିବ ଆପଣଙ୍କର 2,80,000 ଅଛି। ତାପରେ ବି କିଛିଟା ନେଗୋସିଏବଲ ରହିବ। ଆଉ ଫାଇନାନ୍ସ କରିବାକୁ ଗଲେ ସେଇ 30-40 ହଜାର ଡାଉନ ପେମେଣ୍ଟରେ ଆପଣଙ୍କର ହେଇଯିବ।
ଛୋଟ ଗାଡ଼ି ଖଣ୍ଡେ 30
ଛୋଟ ଗାଡ଼ି 30-40 ହଜାର ଡାଉନ ପେମେଣ୍ଟରେ। ଯେହେତୁ ଖରା ଦିନ ଆସିଲାଣି, 30-40 ହଜାର ବାଇକରେ ଦେବା ପାଇଁ ଗୋଟେ କାର ଡାଉନ ପେମେଣ୍ଟ ଦେଇଦେବେ, କାର ଗୋଟେ ପାଞ୍ଚ ଏସିରେ ସହିତ ପାଞ୍ଚ ଜଣ ଯିବେ।
ଏସିରେ ଆରାମରେ ପାଞ୍ଚ ଜଣ। ପାଞ୍ଚ ଜଣ ଯିବେ, ଓକେ।
ଆଜ୍ଞା।
ତାପରେ ଆମେ ଦେଖିଥିବା ଗ୍ରାଣ୍ଡ ଆଇଟେନ୍ ଦେଖିଥିବା, ସିଲଭର କଲର।
ଗ୍ରାଣ୍ଡ ଆଇଟେନ୍ ଗୋଟେ ଆପଣଙ୍କୁ ରହିବ, 2019ର ଗାଡ଼ି ଅଛି।
ମୟୂରଭଞ୍ଜ ଆରଟିଓ।
60-65 ହଜାର ଭଳିଆ ରନିଂ ଅଛି। ଆପଣ ସିଙ୍ଗଲ ଓନରରେ ଗାଡ଼ି ଅଛି। ଆଉ ପ୍ରାଇସିଂ ବି ଅଛି ଇଏ 4 ଲକ୍ଷ 20। ତାପରେ ବି ଡିସକାଉଣ୍ଟେବଲ ରହିବ। ତା ସହିତ ସେଇ 40-50 ହଜାର ଡାଉନ ପେମେଣ୍ଟରେ ଆପଣ ଛୋଟ ଗାଡ଼ି ଗୋଟେ ନିଜର କରିପାରିବେ।
ନେଇକି ଯାଇପାରିବେ। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି?
ଇଏ ପେଟ୍ରୋଲ ମାନୁଆଲ ରହିବ, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ଆପଣଙ୍କୁ ରହିବ।
ଓକେ, ତ ଫ୍ୟାସିଲିଟି ତ ସବୁ ଅଛି ଆପଣ
ସବୁ ଅପଡେଟ୍ ଅଛି ଆପଣଙ୍କୁ, ଅଟୋ ଫୋଲ୍ଡ ମିରର ସହିତ କ୍ୟାମେରା, ଆପଣଙ୍କର ମ୍ୟୁଜିକ ସିଷ୍ଟମ, ଏୟାର ବ୍ୟାଗ, ସବୁ କିଛି ଅପଡେଟ୍ ତା ଦେହରେ ରହୁଛି।
ଓକେ, ତ ତାପରେ ଆମେ ପଳେଇ ଆସିବା, ଏଇଟା ଆମ ପ୍ରାଇସ୍ କେତେ କହିଲେ?
4 ଲକ୍ଷ 20 ଉପରେ ବି ଡିସକାଉଣ୍ଟେବଲ, ଆଉ 40-50 ହଜାର ଡାଉନ ପେମେଣ୍ଟ।
ଡାଉନ ରହିଛି। ଓକେ, ସୁଇଫ୍ଟ ଦେଖିଦେବା ଆମେ ଭାଇ।
ସୁଇଫ୍ଟ ଗୋଟେ ଅଛି ଆପଣଙ୍କର, ଦେଖନ୍ତୁ।
କଟକ
ZXI ଭେରିଏଣ୍ଟରେ ଅଛି, ଯୋଉଟା କି ଟପ୍ ମଡେଲ। ଆପଣଙ୍କୁ ୟା ଦେହରେ ରହିବ ଆପଣଙ୍କୁ କ୍ଲାଇମେଟ ଏସି ସହିତ auto fold mirror, back camera, alloy wheel। ତା ସହିତ ଆପଣଙ୍କୁ ଏୟାର ବ୍ୟାଗ ରହିବ, ଷ୍ଟିୟରିଂ କଣ୍ଟ୍ରୋଲ ବି ରହିବ। ସବୁ କିଛି ଫିଚର୍ସ ଲୋଡେଡ ରହିବ। ଟପ୍ ମଡେଲ ଯେହେତୁ ରହୁଛି। ଆଉ ପ୍ରାଇସିଂ ଅଛି ଆର 5,80,000। ତା ଉପରେ ବି ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ସେଇ 50,000 60,000 ଡାଉନ ପେମେଣ୍ଟରେ ଲାଗିବ। ଦେଖନ୍ତୁ, ଗାଡି କଣ୍ଡିସନ ବି ଓକେ ଅଛି, ଟାୟାର ପାଖରୁ ଆରମ୍ଭ କରି ଗାଡିର ବଡି, ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଅପଡେଟ୍।
ମାଇଲେଜ ଏକ୍ସପେକ୍ଟିଂ?
ମାଇଲେଜ ଯାହା ବି ହେଲେ ପେଟ୍ରୋଲ ମାନୁଆଲ ରହୁଛି, ଆପଣଙ୍କୁ ଯାହା ବି ହେଲେ 17-18 ମାଇଲେଜ ଆପଣଙ୍କୁ ରହିବ। 1.2 ଲିଟରରେ ରହୁଛି, 17-18 ଆପଣଙ୍କୁ ମାଇଲେଜ।
12 ସିସିର ଗାଡ଼ି, ଓକେ। ତାପରେ ଆମେ ଦେଖିଦେବା, ଟିକେ ପଳେଇ ଆସିବା ବଡ଼ ଗାଡ଼ି ସେଗମେଣ୍ଟକୁ। ବର୍ତ୍ତମାନ ବୋଲେରୋ ଆସିବା।
ବୋଲେରୋ ଦେଖନ୍ତୁ, ପ୍ରାଇଭେଟ ନମ୍ବରରେ ଅଛି। ପାୱାର ପ୍ଲସ୍ ZLX ଭେରିଏଣ୍ଟରେ ରହିବ। ଗାଡି ଦେଖନ୍ତୁ, ବଢିଆ କଣ୍ଡିସନରେ ଆପଣଙ୍କୁ ଗାଡି ମିଳିବ। କାହିଁକିନା ଇଏ ରହିଲା ଆପଣଙ୍କର ଇନକମ ସୋର୍ସର ଗାଡି, ଯୋଉଟା କି ଆପଣଙ୍କର ଅଛି। ଏବେ ତ ଯାଜପୁର ଭାଇମାନଙ୍କର ପ୍ଲାଣ୍ଟ ଏରିଆ, ଯୋଉଟା କି ସବୁବେଳେ ବୋଲେରୋ ଗାଡି ହିଁ ଆବଶ୍ୟକ ତାଙ୍କର ହୁଏ। ତ ଗାଡି ବି ଅଛି ତେବେ।
ଚାରିଟାରୁ ଚାରିଟା ଯାକ ଟାୟାର ନୂଆ ପୁରା।
ପୁରା ନୂଆ ଟାୟାର ସହିତ ଗାଡି, ପୁରା ଅପଡେଟ ଲେଦର ସିଟ୍ କଭର ସହିତ ଆପଣଙ୍କୁ ପୁରା ଅପଡେଟ କଣ୍ଡିସନର, ୱାର୍କିଂ କଣ୍ଡିସନ ଗାଡି। ମିଣ୍ଟ କଣ୍ଡିସନରେ ଗାଡି ରହିବ। 2020ର ଗାଡି ରହିବ ଆପଣଙ୍କୁ।
20ର ଗାଡି?
ହଁ, 20ର ଗାଡି, BS4 ଇଞ୍ଜିନରେ ଆପଣଙ୍କୁ ରହିବ। ZLX, power plus ZLX ରହିବ। ଆଉ ପ୍ରାଇସିଂ ରହିଛି ଆମର 6,80,000 ଅଛି। ତାପରେ ବି ଡିସକାଉଣ୍ଟ ରହିବ। ସେଇ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ଆପଣଙ୍କୁ ହେଇଯିବ।
କ୍ଲୋଜ ଗୋଟେ। ଓକେ, XUV 300 ଦେଖିବା।
XUV 300 ଦେଖନ୍ତୁ, ଆପଣଙ୍କର ରହିବ ଗୋଟେ ଚଏସେବଲ ନମ୍ବର ସହିତ।
ଚଏସେବଲ ନମ୍ବର।
ଇଏ ଆପଣଙ୍କୁ ରହିବ ବଢିଆ, ମାନେ 88 ଅପସନାଲ ମଡେଲ ରହିବ। XUV 300 88 optional, ପୁରା ଯୋଉଟା କି ଟପ୍ ମଡେଲ। ଆ ଦେହରେ ସନରୁଫ ପାଖରୁ push button, diamond cut alloy, ସବୁ କିଛି ଫିଚର୍ସ ଆପଣଙ୍କୁ ଲୋଡେଡ। ପ୍ରୋଜେକ୍ଟର ହେଡ ଲ୍ୟାମ୍ପ ସହିତ, କ୍ୟାମେରା ସହିତ ସବୁ କିଛି ଲୋଡେଡ।
ପୁରା top end model ଟା ଆଉ।
ପୁରା ଟପ୍ ଏଣ୍ଡ ମଡେଲ, 94,000 ପୁରା ଜେନୁଇନ ଚାଲିଛି। ଚାଲିଲେ ବି 94,000। ଟାୟାର କଣ୍ଡିସନ ପୁରା ନୂଆ ଅଛି, ଟାୟାର ନୂଆ। Engine condition okay, time to time servicing ଅଛି। ଆର ପ୍ରାଇସିଂ ରହିଛି 8,20,000, 2021ର ଗାଡି। 8 ଲକ୍ଷ 20 ଉପରେ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ତାପରେ ବି ଆପଣଙ୍କର 8 ଲକ୍ଷ, ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ଡାଉନ ରହିଛି। ଓକେ, ତାପରେ ବୋଲେରୋ ନିଓ ଦେଖିଦେବା ଭାଇ।
ବୋଲେରୋ ନିଓ ଆପଣ ଦେଖିବା, 2023ର N10 variant, ଯୋଉଟା କି ଟପ୍ ମଡେଲ ରହିବ, ଆଲୟ ହ୍ୱିଲ୍, କ୍ୟାମେରା ଫ୍ୟାମେରା, ଏୟାର ବ୍ୟାଗ ସବୁ କିଛି ରହିବ ଆ ଦେହରେ। ଆଉ 23ର ଗାଡ଼ି ଅଛି, 70,000 ଜେନୁଇନ୍ ଅଛି। ଆଉ ଫାଷ୍ଟ ଓନରର ଗାଡ଼ି। ଆପଣଙ୍କୁ ପ୍ରାଇସିଂ ଅଛି 8,90,000 ଅଛି। ତାପରେ ବି ଡିସକାଉଣ୍ଟ ହବ। ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇଦେଲେ ଏ ଗାଡ଼ିଟି ଆପଣଙ୍କ ନିଜର କରିପାରିବେ।
ଆମର ଏନ୍ କେତେ ଅଛି ଏଇଟା?
ଏଇଟା ସ୍କର୍ପିଓ ନା, ବୋଲେରୋ ନିଓ N10 variant.
ମାନେ ଟପ୍ ମଡେଲଟା।
ଯୋଉଟା କି ଟପ୍ ମଡେଲ।
ଟପ୍ ମଡେଲ ଆପଣ ରହିବ।
ଗାଡ଼ି କଣ୍ଡିସନ ବି ବଢିଆ ଅଛି, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ଟାୟାର।
ଏଇଟା ହଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର ଆରଟିଓ ରହିବ ଆପଣଙ୍କୁ।
Okay, company fitted music system, steering mounting control ସବୁ ଆପଣ ପାଇଯିବେ।
ସବୁ କିଛି ରହିବ।
ଓକେ। ଅଲ୍ ଫିଚର ସହିତ ପାଇବେ। ତାପରେ ଆମେ ଦେଖିବା ବୋଲେରୋ ଆଉ ଗୋଟେ ଦେଖିବା।
ବୋଲେରୋ ଇଏ ଆପଣଙ୍କର ରହିବ, 20ର ଦେଖିଥିଲେ, ଇଏ ଆପଣଙ୍କର ରହିବ 2023ର ଗାଡ଼ି। ମୟୂରଭଞ୍ଜ ଆରଟିଓ ସହିତ, 0536, 23ର ଗାଡ଼ି। ଗାଡ଼ି ମାତ୍ର 50,000 ରନିଂ ଅଛି।
ଜମାରୁ?
ପୁରା 50,000 ଜେନ୍ୟୁନ୍ ରନିଂ ଅଛି। ବଢିଆ କଣ୍ଡିସନ ଗାଡ଼ି ବି, 23ର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ପାଇବେ। ଟାୟାର ବି ଭଲ, ଗାଡ଼ି ବି ୱେଲ୍ ମେଣ୍ଟେନ୍ ଅଛି, ଅନୟୁଜ୍ ଷ୍ଟେପିନ୍ ସହିତ। ଆପଣଙ୍କ ପ୍ରାଇସିଂ ଅଛି 8,20,000।
ଏଇଟା 8 ଲକ୍ଷ 20 ଅଛି।
8 ଲକ୍ଷ 20 ଉପରେ, ତାପରେ ନେଗୋସିଏସନ ହବ। ସେଇ ଲକ୍ଷେ ଦେଢ଼ ଲକ୍ଷ ଆପଣଙ୍କୁ ଡାଉନ ପେମେଣ୍ଟ ଭଲ ପ୍ରୋଫାଇଲ ଉପରେ।
ଓକେ, ଏ ଗାଡ଼ି ରହିଲା ଆପଣଙ୍କର ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
ମୟୂରଭଞ୍ଜ ଆରଟିଓ।
ଏଠି ବାଲେଶ୍ୱର, ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ ପ୍ରାୟ ଗାଡ଼ି ଦେଖିବାକୁ ପାଇଛେ। ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କଟକ ଆରଟିଓ ରେଜିଷ୍ଟ୍ରେସନ ମଧ୍ୟ ଆମେ ଦେଖିବାକୁ ପାଇଲେ ସୁଇଫ୍ଟ। ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ।
ଆଉ ଗୋଟେ ମୟୂରଭଞ୍ଜ ଦେଖନ୍ତୁ, 2021ର ଗାଡ଼ି ରହିବ, 9368 ନମ୍ବରରେ। 2021ର B6 optional model ରହିବ, ଯୋଉଟା କି ଟପ୍ ମଡେଲ ଆପଣଙ୍କୁ ରହିବ। 7 ସିଟରରେ ବୋଲେରୋ ରହିବ ଆପଣଙ୍କୁ। ଦେଖନ୍ତୁ, ଟାୟାର ପାଖରୁ ଆରମ୍ଭ କରିକି କ୍ରୋମ, ରୁଫ ବାର ସହିତ ସବୁ କିଛି ଅପଡେଟ୍। ମାନେ ଏ ଗାଡ଼ିରେ ଆପଣଙ୍କୁ 8 ଟଙ୍କାଟେ ବି ଖର୍ଚ୍ଚ ନାହିଁ, କାହିଁକିନା ସବୁ ଅପଡେଟ୍ କଣ୍ଡିସନରେ ଅଛି ଗାଡ଼ି। ମାତ୍ର 68,000 ଜେନ୍ୟୁନ୍ ରନିଂ ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି। ପ୍ରାଇସିଂ ଅଛି 7,20,000। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ସେଇ ଲକ୍ଷେ ଦେଢ଼ ଲକ୍ଷ ଆପଣଙ୍କୁ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଆପଣ ଲକ୍ଷ ଦେଢ଼ ଲକ୍ଷ ଲାଗିଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ସ୍ମାର୍ଟ ହାଇବ୍ରିଡ ର Ertiga, new facelift.
New ଫେସଲିଫ୍ଟର ଦେଖନ୍ତୁ, ଗୋଟେ ଏର୍ଟିଗା ଆପଣଙ୍କୁ ଆସିବ, ZXI plus variant.
Balasore RTO registration.
Balasore ଆରଟିଓରେ ZXI plus, coffee କଲରରେ ରହିବ ଆପଣଙ୍କୁ, ୟୁନିକ୍ କଲର ଗୋଟେ। ପୁରା ଟପ୍ ମଡେଲ, ଯୋଉଟା କି ଆପଣଙ୍କୁ ଆଲୟ ସହିତ କ୍ୟାମେରା, ପ୍ରୋଜେକ୍ଟର ହେଲା, ଅଟୋଫୋଲ୍ଡ ମିରର, କ୍ଲାଇମେଟ ଏସି। 7 ସିଟରରେ ଗାଡ଼ି ରହିବ, ଯୋଉଟା କି ବେଶୀ ଡିମାଣ୍ଡିଂ ବର୍ତ୍ତମାନ ମାର୍କେଟରେ। ଯୋଉଟା କି ରହିବ ଏର୍ଟିଗା, ଯୋଉଟା କି ସବୁଠାରୁ ଡିମାଣ୍ଡିଂ ଗାଡ଼ି। ଆପଣଙ୍କର ପ୍ରାଇସିଂ ଅଛି 9,80,000 ଅଛି। 23ର ଗାଡ଼ି।
23ର ଗାଡ଼ି।
ଆପଣଙ୍କୁ 22 ନୁହେଁ, 23ର ଗାଡ଼ି। ପୁରା 23ର ଗାଡ଼ି, ୱାରେଣ୍ଟିରେ ଗାଡ଼ି ବି ଅଛି। ଆଉ ପ୍ରାଇସିଂ ଅଛି 9 ଲକ୍ଷ 80, ତାପରେ ନେଗୋସିଏସନ, ସେଇ 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଆପଣଙ୍କୁ।
ଓକେ, ଏଇଟା ମାଇଲେଜ କେତେ କଣ ଦେଖୁଥିବେ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 18-20 ମାଇଲେଜ ରହିବ, ଯେହେତୁ ସ୍ମାର୍ଟ ହାଇବ୍ରିଡରେ ଅଛି। ହାଇବ୍ରିଡ ଇଞ୍ଜିନ ଅଛି, ଯାହା ବି ହେଲେ 18-20 ଆପଣଙ୍କୁ ମାଇଲେଜ ରହିବ।
ଓକେ, ତାପରେ ଦେଖିଥିବା ଥାର ଆସିଗଲା। ଏଇଟା ଆଉ ଗୋଟେ ଥାର ବୋଧେ।
ଇଏ ଆପଣଙ୍କର ଥାର ଗୋଟେ ରହିବ। ଦେଖନ୍ତୁ, ଏମିତି ଗୋଟେ ନୁହେଁ, ଆମର ତିନି ତିନିଟି ଅଛି। ଗାଡ଼ି କୋଉଟା ପଲିସ ହବାକୁ ଯାଇଛି, ତ ଏଇଟା ବି ପଲିସ ହେଇକି ଆସିଯାଇଛି। ତ ଆଜି ବି ଭିଡିଓରେ ବି ଆମେ ଆଉ ଗୋଟେ ବି ଦେଖିପାରିବା, କିନ୍ତୁ ଆର ଗାଡ଼ିଟି ଆମର ଅଟୋମେଟିକଟି ସେ ଯାଇଛି, ଆପଣଙ୍କର ପଲିସିଂ ହବାକୁ ଯାଇଛି। ଆଉ ଗାଡ଼ି ଇଏ ରହି, ଏଇ ଗାଡ଼ିଟି ଆପଣଙ୍କୁ ରହିବ କଟକ ରେଜିଷ୍ଟ୍ରେସନରେ, 6006, ବଢିଆ ନମ୍ବର ସହିତ ରହିବ। ଯଦି ବି କେହି ଭାଇ ମାନେ କଟକରୁ ଦେଖୁଥିବେ, ତାଙ୍କ ପାଇଁ ଏଇ ଗାଡ଼ିଟି ବହୁତ ହି ବଢିଆ ରହିବ। ଗାଡ଼ି ଆମର ଅଛି 2023ର, ରିୟର ହ୍ୱିଲ୍ ଡ୍ରାଇଭ୍, 4x2 diesel ମାନୁଆଲରେ ରହିବ। 4x2 diesel manual. ଗାଡ଼ି ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି। ଆଉ ପ୍ରାଇସିଂ ଅଛି 11,50,000। ତାପରେ ବି ନେଗୋସିଏସନ ରହିବ, ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ।
ଡାଉନ ସେଇ 1.5 ଲକ୍ଷ ରହିଛି। ଓକେ, ଏଇ ଗାଡ଼ି ତ ଅଲରେଡି ଆପଣଙ୍କର ପଛ ଭିଡିଓ
ଆଜି ହଁ, ଇଏ ଗୋଟେ କିଆର ଆଜି ଦେଖୁଛି, ଡେଲିଭରି ଚାଲିଛି। ଆଜି ଆସିଗଲେଣି ଲୋକ ତ। କେଉଁଝର ଡେଲିଭରି ହଉଛି। ତ ଅଲରେଡି ଡେଲିଭରି ପ୍ରୋସେସ ସରିଲାଣି, ଖାଲି ଯାହା ଡେଲିଭରି ନେବେ। ବଢିଆ ଗାଡ଼ି ଥିଲା, ଗୋଟେ କିଆର ଗାଡ଼ି ଥିଲା ଆପଣଙ୍କର।
ଏଇଟା କେବେ ଥିଲା? 2022?
22ର ଗାଡ଼ି ଥିଲା କିଆର।
22, ଓକେ, 2022 ଲାଷ୍ଟ ଗାଡ଼ି। ଫାଷ୍ଟ। ତାପରେ ଏର୍ଟିଗା ଦେଖିଥିବା, ସ୍ମାର୍ଟ ହାଇବ୍ରିଡ ମଡେଲ।
ଇଏ ଗୋଟେ ଆଉ ଗୋଟେ ଆପଣଙ୍କୁ ରହିବ ହ୍ୱାଇଟ୍ କଲର, ଯୋଉଟା କି ବହୁତ ଡିମାଣ୍ଡିଂ ଗାଡ଼ି। ହ୍ୱାଇଟ୍ କଲର ଆପଣଙ୍କୁ ରହିବ। 2024ର ଗାଡ଼ି। 2024ର ଗାଡ଼ି, ମାତ୍ର 50-60 ହଜାର ଜେନ୍ୟୁନ୍ ରନିଂ ଅଛି। ଗାଡ଼ି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି। ମୟୂରଭଞ୍ଜ ଆରଟିଓ ସହିତ ଆପଣଙ୍କୁ ପୁରା ନିଟ୍ ଆଣ୍ଡ ଗାଡ଼ି। ଆପଣଙ୍କୁ ଭିଏକ୍ସଆଇ ଅପସନାଲ ମଡେଲରେ ରହିବ, ଭିଏକ୍ସଆଇ ଓ। ଯୋଉଟା କି ରହିବ ଭିଏକ୍ସଆଇ ଓ, ସ୍ମାର୍ଟ ହାଇବ୍ରିଡରେ ରହିବ, 24ର ଗାଡ଼ି। ପ୍ରାଇସିଂ ଅଛି 10,50,000, ତାପରେ ବି ଡିସକାଉଣ୍ଟେବଲ ରହିବ, ସେଇ 1.5 ଲକ୍ଷ 2 ଲକ୍ଷ ଡାଉନ ପେମେଣ୍ଟ।
7 ସିଟରରେ ଗାଡ଼ି ରହିଛି, ସବୁ ଫିଚର୍ସ ଆଡେଡ୍ ଅଛି। ନୂଆ ସିଟ୍ କଭର ଆପଣ ପଡ଼ିକି ଅଛି।
ସବୁ ଅପଡେଟ୍ ଅଛି ଗାଡ଼ି।
ତ ସ୍ମାର୍ଟ ହାଇବ୍ରିଡରେ ଆପଣ ମାଇଲେଜ ବି ବଢିଆ ଏକ୍ସପେକ୍ଟିଂ କରିପାରିବେ। ତେବେ ଏବେ ପଳେଇ ଆସିବା ଟୟୋଟା ଇନୋଭା କ୍ରିଷ୍ଟା ଦେଖିଦେବା।
ଏବେ ଟିକେ ଲକ୍ଜରୀ ଉପରକୁ ଆସିବା। ଇନୋଭା କ୍ରିଷ୍ଟା ରହିବ ଆପଣଙ୍କୁ କଟକ ରେଜିଷ୍ଟ୍ରେସନରେ, ବଢିଆ ନମ୍ବର ସହିତ, 7060 ନମ୍ବର।
ଆଉ ଗାଡ଼ି ଅଛି 2020ର ଇନୋଭା କ୍ରିଷ୍ଟା ଭି ମଡେଲରେ ରହିବ, ଯୋଉଟା କି ସେକେଣ୍ଡ ଟପ୍ ରହିବ ଆପଣଙ୍କର, 8 ସିଟରରେ ଗାଡ଼ି ରହିବ। ଆପଣଙ୍କୁ 8 ସିଟରରେ ରହିବ, ପୁରା ୟୁନିକ୍ କଲର ସହିତ 8 ସିଟର ଗାଡ଼ି, ଭି ମଡେଲ ଗାଡ଼ି, ଲକ୍ଷେ ଚାଲିଛି, ପୁରା ଜେନୁଇନ୍ ରନିଂ ଲକ୍ଷେ ଅଛି। ଇଏ ଆପଣଙ୍କର ସେଇ ପ୍ରାଇସିଂ ଅଛି 15,50,000 ଅଛି। 15 ଲକ୍ଷ 50 ଉପରେ ନେଗୋସିଏସନ ରହିବ। ସେଇ 3 ଲକ୍ଷ ଭଳିଆ ଡାଉନ ପେମେଣ୍ଟ। ଗାଡ଼ି ବି ଦେଖନ୍ତୁ, ପୁରା କଣ୍ଡିସନ, ଲକ୍ଷେ ଚାଲିଲେ ବି ଗାଡ଼ିର ଲୁକିଂ ଆଉ ତା ସହିତ ଗାଡ଼ିର କଣ୍ଡିସନ ବି ଓକେ ଅଛି। ସେଟା ଆପଣ ଆସିଲେ ହିଁ ଜାଣିପାରିବେ, ମା ଜାଗୁଳେଇ ମୋଟର୍ସ, ପାଣିକୋଇଲି, ଯାଜପୁରରେ ଭିଜିଟ୍ କଲା ପରେ।
2.4 V। ଏବେ ବର୍ତ୍ତମାନ 2.4 G ଦେଖିବା, 3535 ଚଏସେବଲ ନମ୍ବର।
ଇଏ ଗୋଟେ ବଢିଆ ଚଏସ୍ ନମ୍ବର। କଲର ଅପସନ ବି ଦେଖିବା ଗୋଟେ। ଦେଖିଲେ ଇଏ କଲର ଦେଖିଲେ ଥିଲେ ଭାଉଲେଟ କଲର, ଇଏ ଆପଣଙ୍କର ରହିବ ହ୍ୱାଇଟ୍ କଲରରେ 8 ସିଟର। ଇଏ ବି 8 ସିଟରରେ ଗାଡ଼ି ରହିବ। 2.4 G, 2018ର ଗାଡ଼ି। ଇଏ ଚାଲିଛି ଲକ୍ଷେ 15 ନା ଲକ୍ଷେ 17 ଏମିତି ଚାଲିଛି। ଆଉ ଆପଣଙ୍କର ଚାଲିଲେ ବି ଗାଡ଼ି ଇନୋଭା ପାଇଁ କିଛି ନୁହେଁ, ଯୋଉଟା କି ଲକ୍ଷେ ତା ପାଇଁ 5 ଲକ୍ଷ ସେ କଭର କରିବ। ସେ ଲକ୍ଷେ ତା ପାଇଁ କିଛି ନୁହେଁ।
ଟୟୋଟା ବ୍ରାଣ୍ଡର ଗାଡ଼ି।
ହେଲେ ବି ଆପଣଙ୍କର ଗାଡ଼ି ବି ବହୁତ ହି ବଢିଆ କଣ୍ଡିସନରେ ଆପଣ ଅଛି। ଦେଖନ୍ତୁ, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 12,50,000, ତା ଉପରେ ବି ଡିସକାଉଣ୍ଟ ରହିବ। ଆଉ ପ୍ରାୟ ନେଗୋସିଏଟ୍ ସେଇ ଦୁଇ ଅଢେଇ ଡାଉନ ପେମେଣ୍ଟ ଆପଣଙ୍କୁ ଲାଗିଯିବ।
ଯୋଡ଼େ ଡାଉନ ପେମେଣ୍ଟ ରହିଛି।
ଆଜ୍ଞା।
ତ ଦେଖନ୍ତୁ, ବାହାର ରୋରେ ଆମେ ଅଲରେଡି ଦେଖୁଛେ କମର୍ସିଆଲ ଗାଡ଼ି, କିନ୍ତୁ ପ୍ରାଇଭେଟ ନମ୍ବରରେ ଅଛି। ଚାହିଁଲେ ଆପଣ କମର୍ସିଆଲ କନଭର୍ସନ ମଧ୍ୟ କରିପାରିବେ। ଏର୍ଟିଗା ଦି ଖଣ୍ଡ କ୍ରିଷ୍ଟା ଦେଖିଲେ, ତାପରେ ଆମେ ପଳେଇ ଆସିବା ଟିକେ ଅଫରୋଡିଂ ଗାଡ଼ି, ତା ସହିତ ବୋଲେରୋ ମଧ୍ୟ ଦେଖିବା। ବର୍ତ୍ତମାନ ଥାର ଆଉ ଗୋଟେ ଦେଖିବା।
ଇଏ ଆପଣଙ୍କର ଥାର ଦେଖିବା, 2023ର ମୁଁ କହିଥିଲି। 2021ର ଗୋଟେ ଥିଲା, 23ର ଦେଖିଲେ, ଇଏ ଗୋଟେ 23ର 4x4 ରହିବ ଆପଣ। ଦେଖନ୍ତୁ, ଗ୍ରେ କଲରରେ ଆପଣଙ୍କୁ 4x4ରେ ରହିବ, ଡିଜେଲ ମ୍ୟାନୁଆଲରେ ରହିବ। ଆଉ ଗାଡ଼ିଟି ଅଛି 2023ର, ରନିଂ ମାତ୍ର ଅଛି 33,000, ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଅଛି 13,50,000 ଅଛି, ତାପରେ ବି ଡିସକାଉଣ୍ଟେବୁଲ ରହିବ। ସେଇ ଦେଢ଼ ଲକ୍ଷ ଭଳିଆ ଡାଉନ ପେମେଣ୍ଟ। ଆହୁରି ଗୋଟେ ଯଦି ବି ଯେ ଇଏ ତ ରହିଲା ଆପଣଙ୍କର ମ୍ୟାନୁଆଲରେ, ତ ଅଟୋମେଟିକରେ ଆମ ପାଖରେ ଅଛି 2021ର ରେଡ୍ କଲର ବି ଗୋଟେ ଅଛି। ତା ପ୍ରାଇସିଂ କମ୍ ବି ଅଛି, 11.50 ଅଛି। ତାପରେ ବି ଡିସକାଉଣ୍ଟ ହବ, ସେଇ ଲକ୍ଷ ଦେଢ଼ ଲକ୍ଷ ଡାଉନ ପେମେଣ୍ଟ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍କର୍ପିଓ। ବହୁତ ଲୋକ ସ୍କର୍ପିଓ ଖୋଜନ୍ତି, ସ୍କର୍ପିଓ ଦେଖନ୍ତୁ ଜାଗୁଳାଇ ମୋଟର।
ଏସୟୁଭି ସେଗମେଣ୍ଟରେ ଆପଣ ଡିମାଣ୍ଡିଂ, ବହୁତ ହି ପାୱାରଫୁଲ ଯୋଉଟା ରହିବ ଇଞ୍ଜିନ, ଯୋଉଟା କି ରହିବ ସ୍କର୍ପିଓ S11 ରହିବ ଆପଣଙ୍କୁ। ପୁରା ଦେଖନ୍ତୁ, ଟାୟାର ପାଖରୁ ଆରମ୍ଭ କରି ପୁରା ଫିନିସିଂ କଣ୍ଡିସନରେ S11 ଆପଣଙ୍କୁ ଅଛି। ଗାଡ଼ି ବି ଅଛି 01 AL 0024 ନମ୍ବରରେ ଅଛି। ଗାଡ଼ି ଅଛି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, 89,000 ଜେନ୍ୟୁନ୍ ରନିଂ ଅଛି। ଆଉ ଗାଡ଼ିରେ ଆପଣଙ୍କୁ କିଛି ଖର୍ଚ୍ଚ ବି ନାହିଁ। 7 ସିଟରରେ ଗାଡ଼ି ରହିବ, ସ୍କର୍ପିଓ S11 2021ର।
21ର ଗାଡ଼ି।
ସ୍କର୍ପିଓ S11 2021ର, ପୁରା ଟପ୍ ମଡେଲରେ ଆପଣଙ୍କ ଗାଡ଼ି ରହିବ ରହୁଛି। ତା ସହିତ ସବୁ ଫିଚର୍ସ ବି ଲୋଡେଡ୍ ରହୁଛି, projector headlamp, diamond cut alloy, camera, Android system, steering control, ସବୁ କିଛି ଆପଣଙ୍କୁ ଲୋଡେଡ୍ ରହିବ। ଆଉ ପ୍ରାଇସିଂ ବି ବହୁତ ବଢିଆ ପ୍ରାଇସ୍ ଅଛି ଆପଣଙ୍କର, 12,80,000 ଅଛି। ତା ଉପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ତା ସହିତ ଆପଣଙ୍କୁ ସେଇ ଦେଢ଼ ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ।
ଦେଢ଼ ଲକ୍ଷ।
ଭଲ ପ୍ରୋଫାଇଲ ଉପରେ 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣଙ୍କୁ
ସ୍କର୍ପିଓ ଆମେ କ୍ଲୋଜ କରିବା ଜାଗୁଳାଇ ମୋଟର। ତାପରେ ଆମେ ଦେଖିବା 7 ସିଟର ବୋଲେରୋ।
7 ସିଟର ଆପଣ ଦେଖିଥିଲେ, 20 ଦେଖିଲେ, 21 ଦେଖିଲେ, 23 ଦେଖିଲେ, ଇଏ ଆସିଯିବ 22।
22, ଓକେ।
ସବୁ ପ୍ରକାର ଅପସନ ରହିବ।
6677।
66, 22ର ଗାଡ଼ି। ଆପଣଙ୍କର ପ୍ରାଇସିଂ ଅଛି, 22 ଲାଷ୍ଟ ରହୁଛି, ଜୁନ୍ର ରହୁଛି। ପ୍ରାଇସିଂ ଅଛି 7,50,000 ଅଛି। ତାପରେ ବି ଡିସକାଉଣ୍ଟେବୁଲ କିଛିଟା ରହିବ। ଆଉ ଗାଡ଼ି ବି ସେଇ 75,000 ଭଳିଆ ଜେନ୍ୟୁନ୍ ରନିଂ ଅଛି। ହେଲେ ବି ଗାଡ଼ି କଣ୍ଡିସନ ବି ଭଲ ଅଛି। ଯାହା ବି ଅଛି କାମ ଦାମ ଅଲରେଡି ହେଇକି ଆପଣଙ୍କୁ ଗାଡ଼ି ଦିଆ ହେଇକି ଦିଆ ଅଛି। ଆଉ ଯାହା ବି ଅଛି, ଆମର ଡେଲିଭରି ସମୟରେ ବି ଆପଣଙ୍କୁ ପଲିସ ସହିତ ଗାଡ଼ିର କଣ୍ଡିସନ ଚେକ୍ ଚାକ୍ ଓଭରଅଲ୍ ଯାହା ରହିବ ଆପଣଙ୍କୁ କରିକି ଦିଆଯିବ। ଆଉ ପ୍ରାଇସିଂ ଉପରେ ଯାହା ଅଛି ନେଗୋସିଏସନ ହେଇକି ଆପଣଙ୍କୁ ସେଇ ଲକ୍ଷରୁ ଲକ୍ଷେ 20 ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଲକ୍ଷେ ଲକ୍ଷେ 20 ରହିଛି। ଓକେ, ଆଉ ଆମେ ଲୋକେସନ ଦୀପକ ଭାଇ ଆମକୁ କହିଦେଲେ।
ଲୋକେସନ ଯଦି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ମା ଜାଗୁଳାଇ ମୋଟର୍ସ ପହଞ୍ଚିବାକୁ ହେଲେ ଆପଣ ସିଧା ଆସିବେ ପାଣିକୋଇଲ, ଯୋଉଟାକି ରହିବ ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲ ଆପଣଙ୍କୁ ରହିବ। ପାଣିକୋଇଲର ସମସ୍ତେ ଜାଣିଥିବେ ଟୋଲ ଗେଟ୍ କୋଉଠି ଥିଲା। କଟକ ରୁଟ୍ରେ ଆପଣ ଆସିଲା ପରେ ଯୋଉ ଟୋଲ ଗେଟ୍ ନିୟର ମହିନ୍ଦ୍ରା ସୋରୁମ, ତା ସାଇଡରେ ଆପଣଙ୍କୁ ଆଇଚର ସୋରୁମ, ତାରି ମଝିରେ କି ଅଛି ମା ଜାଗୁଳାଇ ମୋଟର୍ସ ସୋରୁମ ରହିବ, ଆପଣ ପାଇଯିବେ। ଆଉ ଯଦି ବି କିଛି ଅସୁବିଧା ହେଉଛି, ଆମର ଲୋକେସନ ଅଛି, ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ନଚେତ୍ ଆମ ସ୍କ୍ରିନରେ ଯେଉଁ ନମ୍ବର ଚାଲିଛି ସେଥିରେ ଅନ୍ ସ୍ପଟ୍ ମୋତେ ଠିଆ ହେଇକି ଫୋନ୍ କରିପାରିବେ, ମୁଁ ଲୋକେସନ ଦେଇପାରିବି କିମ୍ବା ଆପଣଙ୍କୁ ଲୋକେସନ ବତେଇ ପାରିବି, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ।
ଓକେ, ଆଚ୍ଛା, ଆଉ କିଛିଟା କ୍ଲଜ୍ ବିଷୟରେ କଥା ହେଇଛେ। ଓନରସିପ କେତେ ଦିନ କ'ଣ ଚେଞ୍ଜ?
ଓନରସିପ ଆମର ତ ସେଇଟାକୁ ଆଗେ ବେଶୀ ତ ଧ୍ୟାନ ଦିଆହଉଛି, କାହିଁକି ନା ସେଇଟା ହିଁ ସବୁଠାରୁ ୟୁଜ୍ କାର୍ ଉପରେ ସେଇଟା ହିଁ ବେଶୀ ପ୍ରୋବ୍ଲେମ, ଯୋଉଟା କି 15 ଦିନ ଭିତରେ ଆମର ଫାଇନାନ୍ସରେ ଯିଏ ନେଉଛି 15 ଦିନ ଭିତରେ ହଉଛି। ଆଉ ଯୋଉଟା ଆପଣଙ୍କର ରହୁଛି, ଚାରି କ୍ୟାସ୍ରେ ରହୁଛି, ସେଟାକୁ ହାର୍ଡଲି ଆପଣଙ୍କର 3ରୁ 4 ଦିନ, ମ୍ୟାକ୍ସିମମ୍ ଆପଣ 5 ଦିନ ଭିତରେ ହିଁ ରହୁଛି। ଆଜ୍ଞା।
ତ ବାକି ରହିଲା ଫାଇନାନ୍ସ ହେଲେ ଡକୁମେଣ୍ଟେସନ ଉପରେ କ'ଣ?
ଫାଇନାନ୍ସ ଯଦି କରିବାକୁ କିଏ ଚାହିଁବେ ତ ଡକୁମେଣ୍ଟ ଉପରେ ସବୁ ପ୍ରକାର ଫାଇନାନ୍ସ ଫାସିଲିଟି ରହୁଛି। ଅଲ୍ ଓଡ଼ିଶା ବି ଫାଇନାନ୍ସ ଫାସିଲିଟି ରହୁଛି ଆମ ପାଖରେ। ତା ସହିତ ଆପଣ ଯଦି ଡକୁମେଣ୍ଟ ଦେବାକୁ ଚାହିଁବେ ତ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ତା ସହିତ ଆପଣଙ୍କ ଫଟୋ, ଇଲେକ୍ଟ୍ରିକ ବିଲ୍, ଏଇ ସବୁ ଡକୁମେଣ୍ଟ ଆପଣଙ୍କୁ ଲାଗୁଛି। ତା ସହିତ ଇନକମ୍ ପ୍ରୁଫ୍ ଯଦି କିଛିଟା ଆପଣ ଦେଖେଇ ପାରିବେ, ସେଟା ହଉଛି ଆପଣ ଫାଇନାନ୍ସ ଉପରେ କଥା, ଯୋଉଟା କି ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ଆପଣଙ୍କୁ ଟିକେ କମିଯିବ। ଯାହା ବି
ଦୀପକ ଭାଇ, ଆଉ ଗୋଟେ କଥା, ଆମର ଯୋଉ କମର୍ସିଆଲ ଗାଡ଼ି ଗୁଡ଼ା ରହିଲା, ଯୋଉଟା କମର୍ସିଆଲ ନମ୍ବର, ଡାଉନ୍ ପେମେଣ୍ଟ କେତେ ରହିଯିବ ଏଟା?
ଡାଉନ୍ ପେମେଣ୍ଟ ତାର ମିନିମମ୍ ରେଟ୍ ଉପରେ ଆପଣଙ୍କୁ 30% ରହୁଛି। ଆଉ ଯଦି ଆପଣ ଇନକମ୍ ପ୍ରୁଫ୍ କିଛିଟା ଦେଖାଉଛନ୍ତି କିମ୍ବା ଯିଏ IT return କିମ୍ବା ଆପଣ ଭଲ ସାଲାରୀ ୱାଇଜ୍ ପର୍ସନ ଅଛନ୍ତି, ସାଲାରୀ ସ୍ଲିପ୍ ଦେଇପାରିବେ, ତ ସେଠି ଆପଣଙ୍କୁ ରେଟ୍ର 20ରୁ 25% ଉପରେ ଡାଉନ୍ ପେମେଣ୍ଟ ଉପରେ ଗାଡ଼ି ଆପଣ
ଗାଡ଼ି ଆମେ କ୍ଲୋଜ୍ କରିପାରିବା। ଆଉ ଯୋଉଟା ପ୍ରାଇଭେଟ ନମ୍ବର ଅଛି, ଛୋଟ ଗାଡ଼ି?
ପ୍ରାଇଭେଟ ଉପରେ ସେଇ 50,000, 60,000, 40,000, ଏମିତି ସବୁ ଡାଉନ୍ ପେମେଣ୍ଟରେ ଆପଣଙ୍କର।
ଓକେ। ଆଉ ଆପଣ ଯଦି ଏଇଭଳିଆ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ଜାଗୁଳାଇ ମୋଟର। ମୁଁ ଥିଲି ଦେବାଶିଷ, ସାଙ୍ଗେ ଥିଲେ ଦୀପକ ଭାଇ। ଆପଣମାନେ ଦେଖୁଛନ୍ତି ବାଇକ୍ ଓଡ଼ିଶା। ରହିଲି, ନମସ୍କାର, ଜୟ ଜଗନ୍ନାଥ।